ନମସ୍କାର ମୋର ସପରିବାର ଭାଇ ଭଉଣୀ ଓଡ଼ିଶାର, ତ ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ SR Ojha. ତ ଆଜି ଆପଣମାନେ ଦେଖିପାରୁଥିବେ ଏଇ ଯେଉଁ ଟପିକ୍ଟା ପୁରା ଉଚ୍ଚ କୋଟିର, ଯେଉଁଟାକି ଆମର ମାନେ ପଖାଳ ଭାତ ସାଙ୍ଗକୁ ସେ ଯେଉଁ ବଡ଼ି ଚୁରାଟା, ହଁ ଜବରଦସ୍ତ ବା। ତ ସେଇ ଜିନିଷଟା ଆପଣଙ୍କୁ ମୁଁ ଏଇ ନାଳ ଗଲାଣି କହି ହେଉନି, ଛାଡ଼, ସକାଳୁ ସକାଳୁ ଏଇକ୍ଷଣି ଟିକେ ଦରକାର ଚାଖଣା ଟିକେ। ତ ଏଇ ଜିନିଷଟା ଆମେ ଉପରେ ଆଲୋଚନା କରୁଛୁ। ତ ତା ପାଇଁ ଆମେ କେମିତି କ'ଣ କରିବା ଦେଖିପାରୁଥିବେ। ଆମେ ବଡ଼ି କରିବା ପାଇଁ ପ୍ରିପାରେସନ୍ କରିବା ପାଇଁ, ଯେଉଁଟାକି ପୂର୍ବପୁରୁଷରୁ ଆମର ହେଇ ଆସୁଛି। ତ ବିରି ଆମେ ନେଇଯିବା କିଛି ଗୋଟା ବିରି ଆଣିକି ତାକୁ ଆମେ ପେଶିଦେବା। ପେଶି ଦେଇ ତାକୁ କ'ଣ କରିବା, ଆମେ ଫାଷ୍ଟ ଭେଦେଇ ଦେବା। ଭିଜେଇକି ତାକୁ ରଖିଦେଲେ କିଛି ଘଣ୍ଟା ତ ସେ ବତୁରି ଯିବ। ତାପରେ ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା କିମ୍ବା ଶିଳରେ ବାଟିଦେବା। ତ ନେକ୍ସଟ ଆମେ କ'ଣ କରିବା, ଆମେ ବଡ଼ି ବିଛିବା ପାଇଁ ଯେଉଁଟାକି ଆମର ଗୋଟେ ତିଆରି ହେଇଥାଏ, ମାନେ ନଡ଼ିଆ ଗଛର ଯେଉଁ କାଠି କିମ୍ବା ବାଉଁଶ କାଠିରେ, ସେ ଯେଉଁ ବାଉଁଶକୁ ଚିରା ହେଇକି ସେ ଯେଉଁ କାଠିରେ ତିଆରି ହେଇଥାଏ, ତ ତା ଉପରେ ବଡ଼ିଟାକୁ ତେଲ ମାରିକି ଶୁଖା ହୁଏ। ଏଇଟା ଆପଣ ଦେଖିପାରୁଥିବେ କଖାରୁ ଯେଉଁଟା କୁହା ହୁଏ। ତ କଖାରୁ, ଅମୃତଭଣ୍ଡା ଏସବୁ ଜିନିଷ ପଇଲେ ଆଉ କଖାରୁର ମଞ୍ଜି, ଆଉ ଏଇଟା କଖାରୁକୁ ଆପଣଙ୍କ ଭଲ ଟେଷ୍ଟ ଆସେ, ବଡ଼ିଟା ପ୍ୟୁରିଫାଏ ହୁଏ। ତ ଏଇଟା ଦେଖିପାରୁଥିବେ, ଫାଷ୍ଟ ଅଫ୍ ଅଲ୍ କ'ଣ କରାହେଲା, କାଟି ଦିଆହେଲା କଖାରୁ। କାଟି ଦେଇକି ଆମେ କ'ଣ କଲୁ, ତାକୁ ଗ୍ରାଇଣ୍ଡିଙ୍ଗ କରିକି ଦେଖିପାରୁଥିବେ। ତାପରେ ଆମେ ବଡ଼ି ପାଇଁ ଯେଉଁ ସରଞ୍ଜାମ ଦରକାର, ଜୁଆଣି ହେଉ, ଇଏ ଶୁଖିଲା ଲଙ୍କା ହେଉ, ତେଜପତ୍ର ହେଉ, ଜିରା ହେଉ, ତ ଆମେ ତାକୁ ପ୍ରିପାରେସନ୍ କରିଦେଇକି ରେଡ଼ି କରିଦେଇଛୁ। ଏବେ ତାକୁ କ'ଣ କରିବୁ ସବୁ, ଏଇଟା ବଡ଼ି ପାଇଁ ଯେଉଁଟା ମଞ୍ଜି ବଡ଼ି ପାଇଁ ଦରକାର। ତ ଏବେ ଦେଖିପାରୁଥିବେ ବଡ଼ିଟାକୁ ଆମେ ତ ଏବେ ଅଦା ରସୁଣ ଛେଚି ଦେଇକି ଆମେ ଶୁଖିଲା ଲଙ୍କା ଏସବୁ ଗୁଣ୍ଡ ଜିନିଷଟା ତ ବଡ଼ି ପାଇଁ ଟେଷ୍ଟ ହୁଏ। ତ ଆମେ ସବୁ ଗୁଣ୍ଡ କରିକି ପକାଇଦେଲୁ। ଆଉ ବିରିଟାକୁ ବି ଗ୍ରାଇଣ୍ଡିଙ୍ଗ କରିକି ତା ଭିତରେ କଖାରୁ ମିଶେଇକି ଆଉ ମସଲା ଗୁଣ୍ଡ ମିଶେଇ ଦେଇକି ନମକ ଆଉ ଏଇଟା ସବୁ ଜିନିଷ ମିକ୍ସ କରିଦେଲି। ଏବେ ତାକୁ ଫେଣେଇ ଦେଲା ପରେ ଆପଣମାନେ ଦେଖିପାରୁଥିବେ। ତ ଆମେ କ'ଣ କଲୁ, ଆଉ ଗୋଟେ ଏଇଟା ବି ଇଙ୍କଡ଼ାରେ ଗୋଟେ ତିଆରି ହେଇଛି, ଆପଣ ଦେଖିପାରୁଥିବେ। ସବୁ ଜିନିଷ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ହେଉଛି। ଏବେ ତେଲଟା ମାରିଦେଲୁ। ତେଲଟା ମାରିଦେଲେ ବଡ଼ିଟା ଲାଗିକି ରହିବନି, ଶୁଖିଲା ପରେ ବାହାରିଯିବ। ଇଜି ପ୍ରୋସେସ୍, କିଛି ନାହିଁ, ଆପଣମାନେ ଏସବୁ କରିପାରିବେ, ବହୁତ ବଢ଼ିଆ, କିଛି ଟେନସନ୍ ନାହିଁ। ଯେତିକି ବି ଟାଇମ୍ ମିଳୁଛି ଆମର ଓଡ଼ିଶାର ଭାଇ ଭଉଣୀମାନଙ୍କୁ, ତ ଏଇ ଜିନିଷଟା କରିପାରିବେ, ଘର ପାଇଁ ବହୁତ ଭଲ। ଦେଖିପାରୁଥିବେ ଧୀରେ ଧୀରେ ବଡ଼ି ଟିକେ କେମିତି ଆମେ ରଖୁଛୁ। ତ ସଜେଇବାକୁ ବି ବହୁତ ବଢ଼ିଆ ଲାଗେ ହାତରେ ତାକୁ ରଖିକି। ଆପଣମାନେ ପ୍ରୋସେସଟି ବହୁତ ସିମ୍ପଲ୍। ଫାଷ୍ଟ ଅଫ୍ ଅଲ୍ ଆମେ ତ ଓଡ଼ିଶାରୁ ଯେହେତୁ ବିଲଙ୍ଗ କରୁଛନ୍ତି, ତ ଆମେ ବହୁତ ଚାଷୀ ଭାଇ ଭଉଣୀମାନେ ରହୁଛନ୍ତି, ତ ବହୁତ ଗରିବ ଫ୍ୟାମିଲିରୁ ବିଲଙ୍ଗ କରନ୍ତି। ତ ଆମେ କ'ଣ କରିବା, ଆମେ ବଡ଼ି ମାର୍କେଟରୁ କିଣିବା ଅପେକ୍ଷା ଆମେ ତିଆରି କରିଦେଲେ ଆମ ପାଇଁ ବହୁତ ଭଲ। ଏମିତି ବି ଖରା ରହୁଛି ପାଗରେ ଆମେ କରିପାରିବା ମାର୍ଚ୍ଚ ସିଜିନ୍ରେ। ଦେଖିପାରୁଥିବେ କେମିତି ଖଞ୍ଜିକି ବଡ଼ି ଟିକେ ରଖାହେଉଛି, କେତେ କେତେ ବ୍ୟବଧାନ ଗ୍ୟାପ୍ ରଖାହେଉଛି। ଫାଇନାଲି ଏବେ ଆମେ ବଡ଼ି ଖରାରେ ଶୁଖେଇବୁ। ଦେଖିପାରୁଥିବେ ବଡ଼ିଟି ଗୋଟେ ଦିନ ଶୁଖିଲା ପରେ କେମିତି ହେଇଯାଉଛି ଧୀରେ ଧୀରେ ଖରା ବାଜିଲା ପରେ। ଦେଖିପାରୁଥିବେ ଆମେ ବଡ଼ି ଟିକେ ତୋଳି ବି ଦେଇଛୁ, ତ କେମିତି ଗାର ଗାର ଶିରା ଶିରା ପଡ଼ିଛି ସେ ଯେଉଁ ବାଉଁଶ ପାତିଆରୁ। ତ ଜିନିଷଟା ବି ପୁରା ଟାଣ ହେଇଯାଇଛି, ଦେଖିପାରୁଥିବେ ଆପଣମାନେ। ଦୟାକରି ଆମ ଚ୍ୟାନେଲ୍ ଟିକେ ଲାଇକ୍ ସବସ୍କ୍ରାଇବ୍ କରନ୍ତୁ। ବହୁତ ବହୁତ ଧନ୍ୟବାଦ। ଯାହା ବି ଆପଣଙ୍କର ଡାଉଟ୍ ଅଛି ଆପଣ କମେଣ୍ଟ ବକ୍ସରେ ଜଣାନ୍ତୁ। ନମସ୍କାର।